ପକ୍କା ଘର ତୋଳିବାକୁ ଯାଇ କିଏ ପ୍ଲିଣ୍ଟରେ ଅଟକିଛି ତ କିଏ କେବଳ ନିଅଁ ପାଖରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କାର୍ଯ୍ୟାଦେଶ ପାଇବା ପରେ ଧାର ଉଧାର କରି ଘର ତିଆରି କରୁଛନ୍ତି ହିତାଧିକାରୀ। କିନ୍ତୁ ପ୍ରଥମ କିସ୍ତି ଟଙ୍କା ଆସିବା ପରିବର୍ତ୍ତେ କାମ ବନ୍ଦ କରିବାକୁ ଏନ୍ଏସିରୁ ନୋଟିସ୍ ଆସିବା ପରେ ଏବେ ଚିନ୍ତାରେ ଢେଙ୍କାନାଳ ଜିଲ୍ଲା ଭୁବନ 3 ନମ୍ବର ୱାର୍ଡର 8 ଜଣ ହିତାଧିକାରୀ। ଘର ନଥିବାରୁ କିଏ ସାହି ପଡ଼ିଶା ଘରେ ତ ଆଉ କିଏ କୋଠ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏଭଳି ସ୍ଥିତିରେ ଏନ୍ଏସିରୁ ନୋଟିସ୍ ଆସିବା ପରେ ସେମାନେ କେମିତି ଘର ତିଆରି କରିବେ, କେଉଁଠି ଆଶ୍ରୟ ନେବେ, ସେଇ ଚିନ୍ତାରେ। ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେମାନେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ କେମିତି ଘର କରି ରହିବୁ ବୋଲି ଘର ଦ୍ୱାର ତ ଭାଙ୍ଗିଦେଲୁ। ଆମେ ତ ପର ପଇସା ପତ୍ର ଯାହା ଆଣିକିରି ଗରିବ ଲୋକ ଲଗେଇଲୁ। ଆମେ ପୁଣି କେଉଁଠୁ ତାଙ୍କୁ ସୁଝିବୁ? ସେମାନେ ମାଗିବେ ଆମକୁ, ଆମେ ପୁଣି କେମିତି ଦେବୁ? କେମିତି ଖାଇ ପିଇ ରହିବୁ? ଆମେ ତ ପୁଣି ସେ ବ୍ୟବସ୍ଥା କେମିତି ଆମ ପାଇଁ କରନ୍ତୁ। ଆମେ ଘର ଦ୍ୱାର ତ ଭାଙ୍ଗିଲୁ।
ଆମକୁ ୱାର୍କର ଅର୍ଡ଼ର ଦେଲେ, ପୁଣି ଏବେ ନୋଟିସ୍ ଲଗେଇ ନାହିଁ କରୁଛନ୍ତି କି ଘର ତମର ବନ୍ଦ କରାଯିବ। ସେଥିଲାଗି ଆମେ ଆସିଛୁ।
କିଏ ନିଅଁ ଖୋଳିଛି, କିଏ ପିଞ୍ଚ ପତନ କରିଛି, କିଏ ଲିଣ୍ଟେଲ ପତନ କରିଛି। ବର୍ତ୍ତମାନ ସୁଦ୍ଧା ପଇସା ଏମାନେ ପାଇନାହାନ୍ତି। ଯେମିତି କାରଣବଶତଃ ମନ୍ତ୍ରୀ ଏବେ ମୁଁ ବନ୍ଦ କରିଦେଇଛି କାମକୁ ଆପ୍ଲିକେସନ୍ ଦେଇକିନି। ସେଥିପାଇଁ ଆମେ କଲେକ୍ଟର, ଯେହେତୁ ଏମାନଙ୍କର ଘର ଦ୍ୱାର ନାହିଁ, ଏମାନେ କୋଠ ଘରେ ରହୁଛନ୍ତି, ସେଥିପାଇଁ ଆମେ ଆସିଛୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ। କଲେକ୍ଟର ଯଦି ୟାର କୌଣସି ଅଭିଯୋଗ ଆମର ନ ଶୁଣନ୍ତି, ତାହେଲେ ବାଧ୍ୟ ହେଇକି ଆମେ ଏଠାରେ 7 ଦିନ ଭିତରେ ଆମରଣ ଅନଶନରେ ବସିବାକୁ ସ୍ଥିର କରିଛୁ।
ଏ ସମ୍ପର୍କରେ ଜାଣିବା ପରେ ଭୁବନ ଏନ୍ଏସି ଦାୟିତ୍ୱରେ ଥିବା କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଭୁବନ ଏନ୍ଏସିରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିଲେ, ତାଙ୍କର କିଛି ଲ୍ୟାଣ୍ଡ ରିଲେଟେଡ୍ ତାଙ୍କୁ କମ୍ପ୍ଲେନ୍ ଆସିଥିଲା। ସେଥିପାଇଁ ତାକୁ ଏକ୍ଜିକ୍ୟୁଟିଭ୍ ଅଫିସର ବନ୍ଦ କରିଛନ୍ତି। ତ ଯେହେତୁ ସବ୍ କଲେକ୍ଟର କାମାକ୍ଷାନଗର ଅଛନ୍ତି, ସେ ଏନ୍ଏସିର ଆଡମିନିଷ୍ଟ୍ରେଟର, ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇଛି, ତାର ଇନକ୍ୱାରି କରି ମୋତେ ରିପୋର୍ଟ ଦେବେ। ସୋ that ଯଦି ଠିକ୍ଠାକ୍ ଥିବ, ସେଇ ହିସାବରେ ଆକ୍ସନ୍ ନିଆଯିବ। ଯଦି ରିପୋର୍ଟ ପାଇଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।